ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, କରୋନା ମହାମାରୀର ଯାତନା ଉପରେ ଏବେ ବିଦ୍ୟୁତ ବିଭାଗର ଜୁଲମ। ଲାଇନ ସଂଯୋଗ ଦାବିରେ ସ୍ୱର୍ଗଦ୍ୱାର ବିଦ୍ୟୁତ ସେକ୍ସନ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସି ରହିଛନ୍ତି ବୃଦ୍ଧ ପିତାଙ୍କ ସହ ଯୁବତୀ କନ୍ୟା। ରାଜ୍ୟର ସମସ୍ତ ଛୋଟ ମନ୍ଦିରଙ୍କୁ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଖୋଲାଯିବା ସହ ପୂଜକଙ୍କୁ ସହାୟତା ପ୍ରଦାନ କରାଯାଉ। ଦାବି ପୂରଣ ପାଇଁ ଓଡ଼ିଶା ମଠ ମନ୍ଦିର ସଂଘ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଘଣ୍ଟମାଡ଼। ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ଉପକୂଳ ରାଜପଥ ପାଇଁ ଦାବି ତେଜିଲା। ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଲେ ପୁରୀ ସମେତ 6ଟି ଜିଲ୍ଲାର ବାସୀ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଦୃଷ୍ଟି ମାଧ୍ୟମରେ ସମ୍ବାଦ ପ୍ରସାରିତ କରିବେ ବୋଲି ମିଛ କହି କିଛି ବ୍ୟକ୍ତି ସହରରୁ ଟଙ୍କା ଆଦାୟ କରୁଥିବା ଭଳି ଅଭିଯୋଗ ଆମର ହସ୍ତଗତ ହୋଇଛି। କୌଣସି ବ୍ୟକ୍ତି ନିଜକୁ ଦୃଷ୍ଟିର ପ୍ରତିନିଧି ବୋଲି ପରିଚୟ ଦେଇ ଟଙ୍କା ଆଦାୟ କରୁଥିବା ନଜରକୁ ଆସିଲେ ତୁରନ୍ତ ଆମକୁ ଓ ନିକଟବର୍ତ୍ତୀ ଥାନାକୁ ଜଣାଇବା ନିମନ୍ତେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ପାତିମାଙ୍କଡ଼ ଘରକୁ ଯାଇଥିବା ବିଦ୍ୟୁତ ସର୍ଭିସ ତାରରେ ଚାଲିଲା, ତାର ଛିଣ୍ଡିଲା। ଉପଭୋକ୍ତା ସ୍ୱର୍ଗଦ୍ୱାର ବିଦ୍ୟୁତ ସବସେକ୍ସନରେ ସଂଯୋଗ ଯୋଡ଼ାଯିବା ନିମନ୍ତେ ଆବେଦନ କଲେ, କିନ୍ତୁ ତାର ଯୋଡ଼ାଯିବା ଦୂରେ ଥାଉ, ବିଦ୍ୟୁତ ବିଭାଗ ପକ୍ଷରୁ ବାଲିସାହି ଅନ୍ତର୍ଗତ ଗଣାମଲ ସାହିର ଉପଭୋକ୍ତା ସୁବୋଧ ଚନ୍ଦ୍ର ଆପଟଙ୍କୁ ତାଙ୍କ ବକେୟା ବିଲ୍ ବାବଦରେ 5000 ଟଙ୍କା ଦାଖଲ ନ କଲେ ଲାଇନ୍ ଯୋଡ଼ାଯିବ ନାହିଁ ବୋଲି ଶୁଣାଇ ଦିଆଗଲା। ବାକି ବାବଦକୁ ଗତ 8 ମାସ ମଧ୍ୟରେ ସମ୍ପୃକ୍ତ ଉପଭୋକ୍ତା ପ୍ରାୟ 21,000 ଟଙ୍କା ପଇଠ କରିସାରିଛନ୍ତି ବୋଲି ତାଙ୍କର କନ୍ୟା ମାୟାବତୀ ସୂଚନା ପ୍ରଦାନ କରିଛନ୍ତି। ବିଶ୍ୱ ମହାମାରୀ କରୋନା ଜନିତ ଲକଡାଉନ ଓ ସଟଡାଉନ କାରଣରୁ ଜୀବନ ଜୀବିକାର ଦୋଛକିରେ ସୁବୋଧଙ୍କ ଭଳି ସହରର ବହୁ ପରିବାର ଛନ୍ଦି ହୋଇ ପଡ଼ିଛନ୍ତି। ଏ ଅସମୟରେ ସହାୟତାର ହାତ ବଢ଼ାଇବା ପରିବର୍ତ୍ତେ ନିରୀହ ନାଗରିକଙ୍କୁ ଶୋଷଣ କରୁଥିବା ଶାସନ ସତ୍ୟ ଓ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ ଓ ସେବାର ପ୍ରତୀକ ଉତ୍କଳମଣି ଗୋପବନ୍ଧୁଙ୍କ କେଉଁ ଆଦର୍ଶକୁ ଅନୁସରଣ କରୁଛି ବୋଲି ତଥ୍ୟବିଜ୍ଞ ମହଲ ପ୍ରଶ୍ନ ଉଠାଇଛନ୍ତି। ଫେଡକୋ ପରେ ଟାଟା କମ୍ପାନୀ ରାଜ୍ୟରେ ବିଦ୍ୟୁତ ବିତରଣ ଦାୟିତ୍ୱ ନେବା ପରେ ବିଦ୍ୟୁତ ସଂସ୍କାରର ଯେଉଁ ସୁଫଳ ମିଳିବାର ଆଶା କରାଯାଉଥିଲା, ଏଭଳି ଦୃଶ୍ୟ ଦେଖିବା ପରେ ତାହା ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛି ବୋଲି ସହରରେ ଆଲୋଚିତ ହେଉଛି। ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ପୃକ୍ତ ଉପଭୋକ୍ତାଙ୍କ ପରିବାର ବିଦ୍ୟୁତ ସଂଯୋଗ କରିବା ନିମନ୍ତେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ସହ ସାକ୍ଷାତ କରିବା ଉଦ୍ଦେଶ୍ୟରେ ସ୍ୱର୍ଗଦ୍ୱାର ସେକ୍ସନ ବିଦ୍ୟୁତ କାର୍ଯ୍ୟାଳୟର ଜରାଜୀର୍ଣ୍ଣ, ଅପରିଚ୍ଛନ୍ନ ଓ ସାପ ବିଛା ପରିପୂର୍ଣ୍ଣ ପରିସରରେ ଧାରଣା ଦେଇ ବସି ରହିଥିଲେ।
ଆଜ୍ଞା, ମୁଁ ପୁରୀ ଗଣାମଲ ସାହିରୁ କହୁଛି, ମାୟାବତୀ ଆପଟ। ମୋ ବାବାଙ୍କ ନାଁ ସୁବଳ ଚନ୍ଦ୍ର ଆପଟ। ଆପଣ ଏଠି ଦେଖିପାରନ୍ତି, ଏଠି ମୁଁ ଇଲେକ୍ଟ୍ରିକ୍ ଅଫିସରେ ପ୍ରାୟ 2-3 ଥର ଆସିକି ଫେରିକି ଗଲିଣି। ଆକ୍ଚୁଆଲି ଆମ ଲାଇନ୍ଟା କଟିଯାଇଛି। ଦେଖନ୍ତୁ, ଏଠି ମୋ ବାବା ବସିଛନ୍ତି, ଏଠି ଆମର ଜଣେ ଭାଇ ବି ବସିଛନ୍ତି, ଠିଆ ହେଇଛନ୍ତି। ଆକ୍ଚୁଆଲି ଯେହେତୁ ଆମ ଲାଇନ୍ଟା କଟିଯାଇଛି, କାରଣ କ'ଣ? ଆମର ଫେବୃଆରୀ ମାସରୁ ଅକ୍ଟୋବର ମାସ ଭିତରେ, ଫାର୍ଷ୍ଟ ୱିକ୍ ଭିତରେ ପ୍ରାୟ 22,000, 21ରୁ 22,000 ଟଙ୍କା ଅଲରେଡ଼ି ଦିଆସରିଛି। କରୋନା ଟାଇମ୍ରେ ଯେଉଁଠି ଲୋକମାନେ ଖାଇବାକୁ ପାଉନାହାନ୍ତି, ସେଠି ଆମେ 22,000 ଟଙ୍କା ଦେଇ ସାରିଲୁଣି। ମୋତେ କ'ଣ କହୁଛନ୍ତି ବର୍ତ୍ତମାନ? କାଲି ଆଜି ସକାଳୁ ଆମର ମାଙ୍କଡ଼ ଛିଣ୍ଡେଇଲା ଲାଇଟ୍। ବର୍ତ୍ତମାନ ମୁଁ ଦୁଇ ଥର ଆସି ଫେରିକି ଗଲିଣି। ମୋତେ ବର୍ତ୍ତମାନ କହୁଛନ୍ତି କ'ଣ ନା 5000 ଟଙ୍କା ଯଦି ଦବ ଆମେ ଲାଇନ୍ ଦବୁ, ନହେଲେ ଦବୁନି। ମୁଁ ଯଦି ପଚାରୁଛି ନୋଟିସ୍ ଦେଇଥିଲେ କି? ତ ବର୍ତ୍ତମାନ ମାର୍ଚ୍ଚ ମାସକୁ ମାର୍ଚ୍ଚ ମାସ ଆପଣ ଯାଉଛନ୍ତି, ଇନକ୍ୱାରି କରୁଛନ୍ତି, ଯାହା ଯେମିତି ବାକି ଅଛି ପଇସା ଦେଇକି ଲାଇନ୍ଟା ନେଉଛନ୍ତି। ବର୍ତ୍ତମାନ କିନ୍ତୁ କହୁଛନ୍ତି ଆମେ ଲାଇନ୍ ଦବୁନି। ଏବେ ଏଥିରେ ମୁଁ କ'ଣ କରିବି ଆପଣ କୁହନ୍ତୁ ବର୍ତ୍ତମାନ। ବାବା, ତମେ ଟିକେ କହିଲ କ'ଣ ଅସୁବିଧା ତମର? ତମର କ'ଣ ଅସୁବିଧା କୁହ।
ଅସୁବିଧା କ'ଣ? ଏ ଥରକୁ ଥର ଧମକେଇକିରି ପଇସା ନେବା କଥା ନୁହଁ। ମାଙ୍କଡ଼ ଛିଡ଼େଇଲା, ଯଦି ମାଙ୍କଡ଼ ନ ଛିଡ଼େଇଛି ତମେ କାଟିଛ, ତାହେଲେ ନୋଟିସ୍ ଆମ ପାଖକୁ କାହିଁକି ହେଇନି? ଆଉ ଏଇ ପ୍ରକାର ଅସୁବିଧାରେ କେମିତି କ'ଣ ହେବ?
ଆଜ୍ଞା, ତମେ ଟିକେ ଭାଇ କହିଲ କ'ଣ ଅସୁବିଧା?
ବିନା ନୋଟିସରେ ଆଜ୍ଞା ଲାଇନଟା କଟିଛି। ମାନେ ଯେହେତୁ ଏମାନେ ଆଙ୍କ କହିବା, ମାନେ କନଜ୍ୟୁମର କହିବା କଥା, ମାନେ ମାଙ୍କଡ଼ ଛିଣ୍ଡି ଦେବା ହେତୁ ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ ଦେଲେ, ଇଲେକ୍ଟ୍ରିକ୍ ଅଫିସ୍ ବାଲା କହୁଛନ୍ତି ଯେହେତୁ ବା ଅଫିସର ଯେଉଁ ଆମକୁ ପୂର୍ବ ବାକି ଅବଶ୍ୟ ଅଛି ଅବଶ୍ୟ, ଏଇନା ବର୍ତ୍ତମାନ କରୋନା ଟାଇମ୍ ଯେହେତୁ ବର୍ତ୍ତମାନ ଲାଇନ୍ ମାଙ୍କଡ଼ ଛିଣ୍ଡି ଦେବା ଆପଣ କମ୍ପ୍ଲେନ୍ ଦେଉ ଆମ ଲାଇନ୍ଟା ଯୋଡ଼ା ଯାଉ, ବର୍ତ୍ତମାନ ଡିମାଣ୍ଡ କରାଯାଉ ଆମକୁ 5000 ଟଙ୍କା ଦିଆଯାଉ। ବର୍ତ୍ତମାନ ଏମିତି କେମିତି ତାର ସଲ୍ୟୁସନ୍ କ'ଣ କରାଯିବ? ବର୍ତ୍ତମାନ ଲାଇନ୍ଟା ଦେବା ପାଇଁ ଆମେ ଆମକୁ ବିନା ନୋଟିସରେ ପେମେଣ୍ଟ ଦେବ ଏଇ ଯେହେତୁ।
ଯଦି ମୁଁ ଆମର ଗଣାମଲ ସାହି, ମୁଁ ଏଠି ସୋଲାଖିଆ ବରଗଛ ପାଖେ ଇଲେକ୍ଟ୍ରିକ୍ ଅଫିସରେ ବସିଛି। ଏଠି ମୁଁ ଧାରଣା ଦେଉଛି ବର୍ତ୍ତମାନ। ବର୍ତ୍ତମାନ ଜେଇ ଆସନ୍ତୁ, ୟାର ସଲ୍ୟୁସନ୍ ବାହାର କରନ୍ତୁ।
ଆଉ କେତେ ଘଣ୍ଟା ଲାଇନ୍ ଆମର ବନ୍ଦ ଆମେ
ବର୍ତ୍ତମାନ ବର୍ତ୍ତମାନ ଆମେ ପଇସା ଦବୁନି, କାହିଁକିନା ଆମ ପାଖେ ପଇସା ନାହିଁ, ଖାଇବାକୁ ପଇସା ନାହିଁ, ଆମେ ପଇସା କୋଉଠୁ ଆଣିକି ଦେବୁ? ବର୍ତ୍ତମାନ ସେ କହୁଛନ୍ତି 5000 ଟଙ୍କା ଦେଲେ ଆମେ ଲାଇନ୍ ଦବୁ, ନହେଲେ ଦବୁନି। ଏଇଟା କେମିତିକା ନ୍ୟାୟ ଆପଣମାନେ କୁହନ୍ତୁ। ବର୍ତ୍ତମାନ ଆମର ଅଭିଯୋଗ ଏଇଆ ଯେ ମାଙ୍କଡ଼ ଯେହେତୁ କାଟି ଦେଇଛି, ଆମକୁ କମ୍ପ୍ଲେନ୍ ନାହିଁ, କିଛି ନାହିଁ। ବର୍ତ୍ତମାନ ଆମେ ଏଇ 6 ମାସ ଭିତରେ ଆମେ 21,000 ଟଙ୍କା ଦେଲା ପରେ ବର୍ତ୍ତମାନ ଜେଇ କହୁଛନ୍ତି ଯେ 5000 ଟଙ୍କା ଦେଲେ ଆମେ ଇଲେକ୍ଟ୍ରିକ୍ ଦେବୁ, ନହେଲେ ଦେବୁନି। ଏଇଟା କେତେ ଦୂର ଠିକ୍ ଆପଣ କୁହନ୍ତୁ? 5000 ଟଙ୍କା କରୋନା ଟାଇମ୍ରେ ଆମେ ଯେହେତୁ ଖାଇବାକୁ ପାଉନୁ, କରୋନା ଟାଇମ୍ରେ 5000 ଟଙ୍କା ଆମେ କେଉଁଠୁ ଆଣିକି ବର୍ତ୍ତମାନ ଦେବୁ? ସେଥିପାଇଁକା ମୁଁ ଏଠି ଧାରଣାରେ ବସିଛି। ଯେଇ ଆସନ୍ତୁ, ତାପରେ ମୁଁ ଯିବି ଏଠୁ।
ରାଜ୍ୟର ସମସ୍ତ ମଠ ମନ୍ଦିରକୁ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଖୋଲିବା ନିମନ୍ତେ ଦାବି କରିଛି ଓଡ଼ିଶା ମଠ ମନ୍ଦିର ସଂଘ। ରବିବାର ଦିନ ଶ୍ରୀମନ୍ଦିର ସମ୍ମୁଖରେ ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ପ୍ରତିବାଦ ସୂଚକ ଘଣ୍ଟ ବାଡ଼ିଆଯାଇଛି। ସଂଘର ରାଜ୍ୟ ସମ୍ପାଦକ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ନେତୃତ୍ୱରେ ବ୍ରାହ୍ମଣ ପୂଜକମାନଙ୍କ 5 ଦଫା ଦାବି ପୂରଣ ପାଇଁ ବିଭିନ୍ନ ମଠ ମନ୍ଦିରର ପୂଜକମାନେ ଘଣ୍ଟ ବାଡ଼େଇଥିଲେ। କେନ୍ଦ୍ର ସରକାର ଦେଶରେ ସମସ୍ତ ଦେବାଳୟ ଖୋଲିବା ନିମନ୍ତେ ସୂଚନା ଜାରି କରିଥିଲେ ମଧ୍ୟ ରାଜ୍ୟ ସରକାର କାହିଁକି ଦେବାଳୟଗୁଡ଼ିକୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ଖୋଲୁନାହାନ୍ତି ବୋଲି ସଂଘ ପ୍ରଶ୍ନ କରିଛି। ରାଜ୍ୟର ବଡ଼ ମନ୍ଦିରଗୁଡ଼ିକୁ ଛାଡ଼ି ରାଜ୍ୟର ସମସ୍ତ ଛୋଟ ମନ୍ଦିରଗୁଡ଼ିକୁ ସରକାର ଶ୍ରଦ୍ଧାଳୁଙ୍କ ନିମନ୍ତେ ଖୋଲନ୍ତୁ ବୋଲି ସଂଘ ଅନୁରୋଧ କରିଛି। ସଂଘ ପକ୍ଷରୁ ଗତ 11 ତାରିଖ ଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ମନ୍ଦିର ସମ୍ମୁଖରେ ଘଣ୍ଟବାଡ଼ିଆ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତା 20 ତାରିଖ ଦିନ ବିଧାନସଭା ସମ୍ମୁଖରେ ସଂଘ ପକ୍ଷରୁ ମନ୍ଦିର ଖୋଲିବା ପାଇଁ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମସ୍କାର, ମୁଁ ସିଂହାରୀ ଆଲୋକ ଖୁଣ୍ଟିଆ, ସାକ୍ଷୀଗୋପାଳ ମନ୍ଦିର ସେବାୟତ ଏବଂ ଓଡ଼ିଶା ମନ୍ଦିର ସେବାୟତ ସଂଘର ରାଜ୍ୟ ସମ୍ପାଦକ। ଆମେ ଆଜ୍ଞା 7 ମାସ ହେଲା ଆମର ଚାଲିଛି। ପୁଣି 11 ତାରିଖରୁ 9 ଦିନ ଧରି ଆମେ ଏଇଭଳି ଭାବରେ ମନ୍ଦିରମାନଙ୍କ ସମ୍ମୁଖରେ ଆମର ପାରମ୍ପରିକ ଢଙ୍ଗରେ, ଧାର୍ମିକ ଢଙ୍ଗରେ ଆମେ ଘଣ୍ଟ ବଜାଇ ପ୍ରତିବାଦ କରୁଛୁ ଯେ 5 ଦଫା ଦାବି ନେଇକି ସରକାର ଭକ୍ତଙ୍କ ପାଇଁ ମନ୍ଦିର ଖୋଲନ୍ତୁ। ଯଦି ଯେ କୌଣସି ମନ୍ଦିର ବେଶୀ ଗହଳି ହେଉଛି ତାକୁ ନ ଖୋଲନ୍ତୁ, କିନ୍ତୁ ଗ୍ରାମାଞ୍ଚଳର ଛୋଟ ବଡ଼ ମନ୍ଦିର ଗୁଡ଼ାକ ସେମାନେ ଖୋଲନ୍ତୁ। ସେଠି କୋଭିଡ-19 ନିୟମ ଅନୁସାରେ ଭକ୍ତମାନେ ନିଶ୍ଚିତ ଭାବରେ ପ୍ରବେଶ କରିବେ। ଏବଂ କାରଣ ଓଡ଼ିଶା ଭାରତର ବିଭିନ୍ନ ସ୍ଥାନରେ ମନ୍ଦିର ଖୋଲିଲାଣି, ମହାରାଷ୍ଟ୍ରରେ ମଧ୍ୟ ମନ୍ଦିର ଖୋଲିବ। ସେଟା ସରକାର, ସେଟା ପ୍ରଶାସନ କଣ ଏତେ ମୂର୍ଖ ହୋଇଛନ୍ତି? ସେମାନେ ତ ପୁଣି ନିୟମ କାନୁନ ଅନୁଯାୟୀ ଭକ୍ତମାନଙ୍କୁ ଦର୍ଶନ କରିବାକୁ ଛାଡୁଛନ୍ତି। ତ ଆମର ଏଠି କାହିଁ ଏଭଳିଆ? ତାପରେ ସେବାୟତମାନେ ଯେଉଁଭଳିଆ ଭାବେ ଦୁର୍ଦିନରେ ଗତି କରୁଛନ୍ତି, ମାନେ କହିଲେ ନ ସରେ। ଯଦି ସରକାର ପ୍ରକୃତରେ ଆଜି ବୁଝନ୍ତେ, ସେ ଜାଣନ୍ତେ, ଆଜି ଯାଇକି ଆମ ସହିତ ଆଲୋଚନା କରାଗଲା ନାହିଁ। ତ 5 ଦଫା ଦାବି ନେଇକି ଆମେ ଆଗେଇଛୁ ଏବଂ ଆସନ୍ତା 20 ତାରିଖରେ ଆମେ ବିଧାନସଭା ସମ୍ମୁଖରେ ଆମର ଧାରଣା ପ୍ରଦର୍ଶନ କରିବୁ ଆମେ।
ବର୍ତ୍ତମାନ ସେବାୟତମାନେ ବହୁତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ଦାନ ଦକ୍ଷିଣା ନାହିଁ, ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁନାହାନ୍ତି, କୌଣସି ମନ୍ଦିରକୁ ଆସୁନାହାନ୍ତି, ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି ଆଜ୍ଞା। ସେମାନେ ବହୁତ ଟ୍ୟୁସନ୍ ପଇସା ଦେଇ ହେଉନି, ଘର ଭଡ଼ା ଦେଇ ହେଉନି, ପିଲାଙ୍କ ଖାଇବା ପିଇବା ନାହିଁ, ବହୁତ କଷ୍ଟରେ ଅଛନ୍ତି। ବିଶେଷ କରି ସରକାରଙ୍କୁ ଅନୁରୋଧ କରିବି, ଆମ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଯେଉଁ ବି ଛୋଟ ଛୋଟ ମନ୍ଦିର ଗୁଡ଼ା ଅଛି ତାକୁ ଖୋଲାଯାଉ ଏବଂ ବିଶେଷ କରି ହବିଷ୍ୟାଳିମାନଙ୍କ ପାଇଁ କାର୍ତ୍ତିକ ମାସରେ ନାଗାର୍ଜୁନ ବେଶଟି ଖୋଲାଯାଉ।
ପୁରୀ ଜିଲ୍ଲାର ସାତପଡ଼ାଠାରୁ ବାଲେଶ୍ୱର ଜିଲ୍ଲାର ଦୀଘା ପର୍ଯ୍ୟନ୍ତ 451 କିଲୋମିଟର ବ୍ୟାପୀ ଉପକୂଳ ରାଜପଥ ରାସ୍ତା ନିର୍ମାଣ ଦାବି କରି ଉପକୂଳ ରାଜପଥ ନିର୍ମାଣ ମିଳିତ ମଞ୍ଚ ପକ୍ଷରୁ ରବିବାର ଦିନ ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୋଇଛି। ପଦଯାତ୍ରାରେ ପୁରୀ ସମେତ ରାଜ୍ୟର ଉପକୂଳବର୍ତ୍ତୀ 6 ଗୋଟି ଜିଲ୍ଲାର ଶତାଧିକ ଜନସାଧାରଣ ଯୋଗଦାନ କରିଥିଲେ। ମଞ୍ଚର ଆବାହକ ଟୁନା ସ୍ୱାଇଁଙ୍କ ନେତୃତ୍ୱରେ ବଳଗଣ୍ଡିସ୍ଥ ଭକ୍ତ ସାଲବେଗ ପୀଠଠାରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇଛି। 2015 ମସିହାରେ କେନ୍ଦ୍ର ସରକାର ଭାରତ ମାଳା ପ୍ରକଳ୍ପ ମଞ୍ଜୁର କରିଥିଲେ, ମାତ୍ର ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଯାହାଫଳରେ ପୁରୀ ସମେତ 6 ଗୋଟି ଉପକୂଳବର୍ତ୍ତୀ ଜିଲ୍ଲାର ଅଧିବାସୀମାନେ ବିଭିନ୍ନ ଜୀବନ ଜୀବିକା ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ସବୁଦିନିଆ ରାସ୍ତା ନଥିବାରୁ ଲୋକେ କେତେକ ସ୍ଥାନରେ ବିପଜ୍ଜନକ ଭାବେ ନଦୀମାନଙ୍କ ଭିତର ଦେଇ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ରାଜ୍ୟ ସରକାରଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ସୋମବାର ଦିନ ମଞ୍ଚ ପକ୍ଷରୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତୁରନ୍ତ ଉପକୂଳ ରାଜପଥ ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ କରାଯିବ ବୋଲି ମଞ୍ଚ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
51 କିଲୋମିଟର ଉପକୂଳ ରାଜପଥ ନିର୍ମାଣ କରିବା ଆମର ଦାବି। ଆମ ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ କର। ଉପକୂଳ ରାଜପଥ ନିର୍ମାଣ କରିବା ଆମର ଦାବି। ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ଉପକୂଳ ରାଜପଥ ନିର୍ମାଣ କରିବା ଆମର ଦାବି।
ଟୁନା ସ୍ୱାଇଁ, ଆବାହକ, ଉପକୂଳ ରାଜପଥ ନିର୍ମାଣ ମିଳିତ କ୍ରିୟାନୁଷ୍ଠାନ ମହାମଞ୍ଚ। ଆଜ୍ଞା, ଆମେ ସମସ୍ତେ ହେଉଛୁ ପୁରୀ ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପାରାଦ୍ୱୀପ ଆଦି ଉପକୂଳ ଜିଲ୍ଲାର ବାସିନ୍ଦା। ଆମର ଉପକୂଳ ଜିଲ୍ଲା ଗୁଡ଼ିକରେ ଅନେକ ଦ୍ୱୀପାଞ୍ଚଳ, ବିଚ୍ଛିନ୍ନାଞ୍ଚଳ ରହିଛି। ସମସ୍ତ ଉପକୂଳ ଦ୍ୱୀପାଞ୍ଚଳକୁ ସବୁଦିନିଆ ସଂଯୋଗ କରୁଥିବା ରାସ୍ତା ନାହିଁ। ଅନେକ ସମୟରେ ହଜାର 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 ଲୋକ ପ୍ରତିଦିନ ଡଙ୍ଗାରେ ପାର ହେଉଛନ୍ତି ଅତି ଦୟନୀୟ ଅବସ୍ଥାରେ ଏବଂ ଅତି ବିପଦପୂର୍ଣ୍ଣ ଅବସ୍ଥାରେ। ବେଳେବେଳେ ବନ୍ୟା, ବାତ୍ୟା, ଝଡ଼ ତୋଫାନ ସମୟରେ ଡଙ୍ଗା ବୁଡ଼ି ବହୁ ଲୋକ ପ୍ରାଣ ମଧ୍ୟ ହରାଉଛନ୍ତି। ପ୍ରତିବର୍ଷ ଉପକୂଳ ଜିଲ୍ଲା ହେଇଥିବାରୁ ବାତ୍ୟାର ଶିକାର ହେଉଛୁ। ଆମର ମୁଖ୍ୟ ଦାବି, 2015 ମସିହାରେ ଉପକୂଳ ଅଞ୍ଚଳରେ 451 କିଲୋମିଟର ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ଉପକୂଳ ରାଜପଥ ବା କୋଷ୍ଟାଲ ହାଇୱେ ନିର୍ମାଣ କରିବା ପାଇଁ ଭାରତ ସରକାର ଭାରତମାଳା ଯୋଜନା ମାଧ୍ୟମରେ ଘୋଷଣା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 6 ବର୍ଷ ହେଲାଣି ଉକ୍ତ ରାଜପଥ ନିର୍ମାଣ ହେଉନାହିଁ ଏବଂ ଏ ଦିଗରେ କୌଣସି ପଦକ୍ଷେପ ସରକାର ଗ୍ରହଣ କରୁନାହାନ୍ତି। ଆମେ ଦୀର୍ଘ 6 ବର୍ଷ ଅପେକ୍ଷା କଲା ପରେ ଆଜି ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେବୁ। ତୁରନ୍ତ ଆମର ଉପକୂଳ ଜିଲ୍ଲାରେ, ଓଡ଼ିଶାର ଉପକୂଳ ଜିଲ୍ଲାବାସୀଙ୍କର ଜୀବନ ଜୀବିକାର ସ୍ୱାର୍ଥ, ବହୁ ଦିନର ଦୀର୍ଘ ଦିନର ସ୍ୱପ୍ନ ପୂରଣ ପାଇଁ ଏବଂ ଯାତାୟାତର ସୁଗମ ପାଇଁ ତୁରନ୍ତ ଉପକୂଳ ରାଜପଥ ନିର୍ମାଣ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ନଭେମ୍ବର 15 ତାରିଖ ରବିବାର କାର୍ତ୍ତିକ ଅମାବାସ୍ୟା ଓ ମାସାନ୍ତର ପ୍ରତ୍ୟୁଷ 4ଟା 56 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୂତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭାः ପଦ୍ମନାଭୋ ଦେବଗର୍ଭଶ୍ଚନ୍ଦ୍ରସୂର୍ୟବିଲୋକନାः ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁଃ କୃପାଳୁଃ ଜନରକ୍ଷକः।
କେନ୍ଦ୍ର ସରକାର ଓ ବିଜେପି ଶାସିତ ରାଜ୍ୟ ସରକାରମାନେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଓ ସମ୍ବିଧାନ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି ବୋଲି ବାମପନ୍ଥୀ ଶ୍ରମିକ ସଂଗଠନଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଦେଶର କୋଟି କୋଟି ଶ୍ରମିକଙ୍କ ଆନ୍ଦୋଳନ ମାଧ୍ୟମରେ ଅର୍ଜିତ ଆଇନଗତ ଅଧିକାରକୁ ଲୋପ କରି ସରକାର ସେମାନଙ୍କୁ କ୍ରୀତଦାସରେ ପରିଣତ କରିଛନ୍ତି। 29ଟି ଶ୍ରମ ଆଇନକୁ ବାତିଲ କରି 4ଟି ଶ୍ରମ କୋଡ ପରିଣତ କରିବା କାରଣରୁ 90% ଶ୍ରମିକ ଆଇନଗତ ସୁରକ୍ଷା ଓ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଦେଶୀ ବିଦେଶୀ ପୁଞ୍ଜିପତିଙ୍କ ମୁନାଫା ବଢ଼ାଇବା ଓ ଶ୍ରମିକମାନଙ୍କ ଅଧିକାରକୁ ଲୋପ କରିବା ଏହି କୋଡର ଲକ୍ଷ୍ୟ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଏହି ଶ୍ରମିକ ସଂଗଠନମାନେ। ଦେଶବାସୀଙ୍କ ଟିକସରେ ଗଢ଼ି ଉଠିଥିବା ରାଷ୍ଟ୍ରୀୟ ଉଦ୍ୟୋଗ, ବ୍ୟାଙ୍କ, ବୀମା, ରେଳବାଇ, ପ୍ରତିରକ୍ଷା ଉତ୍ପାଦନ, କୋଇଲା ଖଣି, ବିଦ୍ୟୁତ, ତୈଳ କମ୍ପାନୀ ଓ ବନ୍ଦର ଆଦିକୁ ଘରୋଇ ଶିଳ୍ପପତିମାନଙ୍କୁ ବିକ୍ରି ଚାଲିଛି। 60 ବର୍ଷ ଧରି ଗଢ଼ି ଉଠିଥିବା ରାଷ୍ଟ୍ରୀୟ ଅର୍ଥନୀତିକୁ ମାତ୍ର 6 ବର୍ଷରେ ଲୋପ କରାଯାଇଛି। ଫସଲର ଦରକୁ ସରକାରୀ ଭାବରେ ସ୍ଥିର କରାନଯାଇ ବଡ଼ ବଡ଼ ବ୍ୟବସାୟୀମାନଙ୍କ ହାତରେ ଅର୍ପଣ କରାଯାଇଛି। କୃଷି ପ୍ରସଙ୍ଗଟି ରାଜ୍ୟ ଅଧୀନରେ ଥିଲା ସମୟରେ କେନ୍ଦ୍ର ସରକାର କୃଷି ଆଇନ ପ୍ରଣୟନ କରି କଣ୍ଟ୍ରାକ୍ଟ ଫାର୍ମିଂ ମାଧ୍ୟମରେ ଚାଷୀଙ୍କ ଜମିକୁ ଫାର୍ମ ମାଲିକମାନଙ୍କ ହାତକୁ ଟେକିବା ପାଇଁ ଚକ୍ରାନ୍ତ କରାଯାଉଛି। 1955 ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ରଦ୍ଦ କରିଦେବା ଫଳରେ ବ୍ୟବସାୟୀମାନେ ଖାଦ୍ୟ ସାମଗ୍ରୀକୁ ମହଜୁଦ ରଖି ଦରକୁ ମର୍ଜି ମୁତାବକ ନିୟନ୍ତ୍ରଣ କରୁଛନ୍ତି। ଫଳରେ କିଣିଖିଆ ଓ ଖାଉଟିମାନଙ୍କ ପକେଟ ପୁଞ୍ଜିପତିମାନେ ଲୁଟ୍ କରିବାର ଆଶଙ୍କା ସୃଷ୍ଟି ହୋଇଥିବା ଅଭିଯୋଗ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ 26 ନଭେମ୍ବର ଦିନ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଆୟୋଜିତ ହେବ। ଏହି ପରିପ୍ରେକ୍ଷୀରେ ରବିବାର ଦିନ ପୁରୀରେ ଏକ ଜିଲ୍ଲାସ୍ତରୀୟ ଶ୍ରମିକ କନଭେନସନ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ନେତା ରାମକୃଷ୍ଣ ପଣ୍ଡା, ଉଲ୍ଲାସ ସ୍ୱାଇଁ, ଅନିମା ମିଶ୍ର, ମହେନ୍ଦ୍ର ପରିଡ଼ା, ଜିଲ୍ଲା ନେତା ବ୍ରଜ ପ୍ରଧାନ, ମୋହନ ନାଇଡୁ, ପ୍ରତାପ ଚିନ୍ନରା, ଲିଟୁ ସୁବୁଦ୍ଧି, ଟୁନା ନାୟକ, କୈଳାସ ରାୟ ଓ ଭୀମ ସ୍ୱାଇଁ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ। ଶ୍ରମିକ ନେତା ଜଗନ୍ନାଥ ଦେଓ ଭିତ୍ତି ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଶରତ ରାୟଗୁରୁ, ରାଜେନ୍ଦ୍ର ଜେନା, ଜ୍ଞାନରଞ୍ଜନ ଦାସ, ହରିହର ସେନାପତି ଓ ସଭାପତି ମଣ୍ଡଳୀ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ, ରଶ୍ମି ଗୋଛିକାର, ଗୋବିନ୍ଦ ମାଝୀ, ମହେଶ୍ୱର ମହାରଣା, କାଳାଚାନ୍ଦ ବାରିକ ଓ ବାହନ ପରିଡ଼ା ପ୍ରମୁଖ କନଭେନସନକୁ ପରିଚାଳନା କରିଥିଲେ। ଦେଶର ଯବାନଙ୍କ ପ୍ରତି କୃତଜ୍ଞତା ଓ ଦିବଂଗତ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ। ପବିତ୍ର ଦୀପାବଳି ଅବସରରେ ରବିବାର ସନ୍ଧ୍ୟାରେ ଗୁଣ୍ଡିଚା ଘରର ପଛପାର୍ଶ୍ୱସ୍ଥ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପରିସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ପରିଷଦର ସଂଗଠନ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସ ପରିଚାଳନା କରିଥିଲେ। ଏହି ଅବସରରେ ପ୍ରାର୍ଥନା ଓ ସାମୂହିକ ଦୀପଦାନ କରାଯାଇଥିଲା। ପରିଷଦର ନିର୍ଦ୍ଦେଶକ ବରିଷ୍ଠ ଆଇନଜୀବୀ ରାଧାକାନ୍ତ ମହାପାତ୍ର, ଉପଦେଷ୍ଟା କବି ଶଙ୍କର ପରିଡ଼ା, ଆଇନଜୀବୀ ଅଶୋକ ଦାସ ଓ ଶିକ୍ଷାବିତ୍ ରାଜକିଶୋର ସାହୁଙ୍କ ସମେତ ଶଶିକାନ୍ତ ପରିଡ଼ା, ସୁଶାନ୍ତ ସାହୁ, ନେତ୍ରାନନ୍ଦ ବିଷୋୟୀ, ପ୍ରଦୀପ୍ତ କୁମାର ଦାସ, ରସାନନ୍ଦ ବିଷୋୟୀ, ବିରଞ୍ଚି ନାରାୟଣ ମହାନ୍ତି, ରଘୁନାଥ ଗୋଛାୟତ, ବିଜୟ କୁମାର ମହାରଣା, ସଞ୍ଜୟ ମୁଦୁଲି, ଅଜୟ ସ୍ୱାଇଁ, ବଦ୍ରିନାରାୟଣ ମହାନ୍ତି, ବିରଞ୍ଚି ନାରାୟଣ ଦାସ, ନୀଳକଣ୍ଠ ସାହୁ, ଅଭିମନ୍ୟୁ ଜେନା, ବୃନ୍ଦାବନ ବିଷୋୟୀ, ବିନୋଦ ତ୍ରିପାଠୀ ଓ ସୀତାରାମ ପରିଡ଼ା ପ୍ରମୁଖ ଯୋଗଦାନ କରିଥିଲେ। ପୁରୀର ପ୍ରବେଶ ପଥ ଐତିହ୍ୟ ସମ୍ପନ୍ନ ଅଠରନଳାଠାରେ ମା ବସନ୍ତେଇ କ୍ଲବର ସଦସ୍ୟମାନେ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଆଲୋକର ପର୍ବ ଦୀପାବଳିକୁ ବେଶ୍ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଶହୀଦ ବୀର ଯବାନଙ୍କ ସହ କରୋନା ମହାମାରୀରେ ମୃତ୍ୟୁବରଣ କରି ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ ଅଠରନଳା ବ୍ରିଜର ଉଭୟ ପାର୍ଶ୍ୱରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରଦୀପ ଜାଳି କ୍ଲବର ସଦସ୍ୟଗଣ ଦିବଂଗତ ଯବାନ ଓ କରୋନା ଯୋଦ୍ଧାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦୀପାବଳି ଅବସରରେ କୋଟି କୋଟି ଟଙ୍କାର ବାଣ ଫୁଟିବା ଫଳରେ ଅର୍ଥ ବ୍ୟୟ ହେବା ସହ ପରିବେଶ ମଧ୍ୟ ପ୍ରଭାବିତ ହୋଇଥାଏ। ଚଳିତ ବର୍ଷ କରୋନା ମହାମାରୀ କଟକଣା ମଧ୍ୟରେ ବାଣ ବିକ୍ରି ଏବଂ ଫୁଟାଇବା ଉପରେ ରାଜ୍ୟ ସରକାର ଲଗାଇଥିବା କଟକଣାକୁ କ୍ଲବର ସଦସ୍ୟଗଣ ସ୍ୱାଗତ କରିଥିଲେ। କ୍ଲବର ସଦସ୍ୟ ଧନେଶ୍ୱର, ସୁରେଶ, ଦୀପ୍ତି, ରାଜକିଶୋର, ସଞ୍ଜୟ, ଦୀପକ, ଅଜୁ, ଉତ୍ତମ, ବିଶାଲ, ତାପସ, ଅଶୋକ ଏବଂ ସମୀର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନଭେମ୍ବର 14 ତାରିଖ ଶନିବାର ଦିନ ପୁରୀ ଜିଲ୍ଲାର 34 ଜଣଙ୍କ ସମେତ ରାଜ୍ୟରୁ 753 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଜିଲ୍ଲାର ଆକ୍ରାନ୍ତମାନଙ୍କ ମଧ୍ୟରୁ ମାତ୍ର ଜଣେ ପୁରୀ ସହରର ହୋଇଥିବା ବେଳେ 33 ଜଣ ଆକ୍ରାନ୍ତଙ୍କୁ ଜିଲ୍ଲାର ବିଭିନ୍ନ ବ୍ଲକରୁ ଚିହ୍ନଟ କରାଯାଇଛି। ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାରୁ 1,51,311ଟି ନମୁନା ପରୀକ୍ଷା କରାଯାଇଛି। ସେ ମଧ୍ୟରୁ 13,234 ଜଣଙ୍କୁ ପଜିଟିଭ ଚିହ୍ନଟ କରାଯାଇଥିଲା। ଏପର୍ଯ୍ୟନ୍ତ 12,743 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ବେଳେ ଜିଲ୍ଲାର 399 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଓ 89 ଜଣଙ୍କର କରୋନା କାରଣରୁ ଦୁଃଖଦ ମୃତ୍ୟୁ ଘଟିଛି। ଜିଲ୍ଲାରେ ନମୁନା ପଜିଟିଭ ଚିହ୍ନଟ ହାର 8.75% ଥିବାବେଳେ ସୁସ୍ଥତାର ହାର 96.29% ରହିଛି। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କରୋନାରେ ସଂକ୍ରମିତ ହେବା କାରଣରୁ ଓଡ଼ିଶାର ମହାମହିମ ଗଭର୍ଣ୍ଣର ପ୍ରଫେସର ଗଣେଶୀଲାଲ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟପାଳଙ୍କ ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ଘଟୁଥିବା ଜଣାଯାଇଛି। ଦୃଷ୍ଟି ପରିବାର ପକ୍ଷରୁ ଆମେ ମହାମହିମଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ।
ସମୁଦ୍ରରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ରବିବାର ଦିନ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି କଟକ ଜଗତପୁର ଅଞ୍ଚଳର ବୀରେନ୍ଦ୍ର ବାରିକ। ରବିବାର ଛୁଟି ଦିନ ଥିବାରୁ ସାଙ୍ଗମାନଙ୍କ ସହ ବୀରେନ୍ଦ୍ର ପୁରୀ ବୁଲିବାକୁ ଆସିଥିଲେ। ସେ ପ୍ରଥମେ ସିଂହଦ୍ୱାର ସମ୍ମୁଖରୁ ଶ୍ରୀ ପତିତପାବନଙ୍କୁ ଦର୍ଶନ କରିଥିଲେ ଓ ପରେ ଦିଗବାରେଣୀ ଛକ ସମ୍ମୁଖ ସମୁଦ୍ରରେ ସ୍ନାନ କରିବା ନିମନ୍ତେ ଯାଇଥିଲେ। ତେବେ ସ୍ନାନ କରୁଥିବା ସମୟରେ ବୀରେନ୍ଦ୍ର ଗଭୀର ପାଣିକୁ ଭାସି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲାଇଫ ଗାର୍ଡ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମୁଦ୍ର ମଧ୍ୟକୁ ଯାଇ ବୀରେନ୍ଦ୍ରକୁ ଖୋଜାଖୋଜି କରିଥିଲେ ମଧ୍ୟ ସେ ମିଳିନଥିଲେ। କିଛି ସମୟ ପରେ ବୀରେନ୍ଦ୍ରଙ୍କ ମୃତଦେହ ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରୁ ଉଦ୍ଧାର କରାଯାଇଥିଲା। ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।